ଗାଁଠାରୁ ଅଳ୍ପ ଦୂରରେ ଯେଉଁ କୁଞ୍ଚୁକୁଞ୍ଚିକା ପର୍ବତ ଦିଶେ, କାହିଁ କେତେ ଯୁଗରୁ ଠିଆ ହୋଇଛି ସେ। ଦୁଇ ପର୍ବତ ମଝିରେ ଯେଉଁ ଉପତ୍ୟକାଟି ଅଛି, ଲାଗେ ଯେମିତି ସେ କିରିକିରି ହୋଇ ହସୁଛି। ଋତୁ ଅନୁସାରେ ଫୁଲରେ ସଜେଇ ହୋଇ ହସୁଥାଏ ସିଏ। ସେହି ଉପତ୍ୟକା ନିକଟରେ ଭାଲୁଟିଏ ଅତି ସୁଖରେ ବାସ କରୁଥାଏ ତାହାର ଛୁଆପିଲା ଆଉ ସ୍ତ୍ରୀକୁ ଧରି। ବର୍ଷସାରା ଯେମିତି ପଛେ ଜୀବନ କାଟୁ, କିନ୍ତୁ ଗ୍ରୀଷ୍ମ ଦିନେ ମହୁଲ ଆଉ ଶୀତଦିନେ ଆଖୁ ଖାଇ ସେ ବଞ୍ଚେ। ଗ୍ରୀଷ୍ମ ଋତୁର ପାହାନ୍ତା ପହର ବେଳକୁ ମହୁଲ ଗଛର ଚତୁର୍ଦିଗ ଫୁଲର ବାସ୍ନାରେ ମହକି ଉଠେ। ଦିନକର ଘଟଣା। ଭାଲୁ ଫୁଲର ମହୁଲି ନିଶାରେ ଆସିଲା ଗଛ ମୂଳକୁ। ଦରପାଚିଲା ମହୁଲ ଫଳ ଚାଖିଲା। ଭାବିଲା, ଭାରି ସୁଆଦିଆ ହୋଇଛି ତ! ଆଉ ଅନ୍ତତଃ 2-4 ଦିନ ପରେ ଫଳଗୁଡ଼ିକ ପାଚିଯିବ, ସେ ପୁଣି ଆସିବ ଫଳ ଖାଇବାକୁ। ଏହା ବିଚାରି ସେ ଚାଲିଗଲା ଅନ୍ୟ ଆମ୍ବ ତୋଟାକୁ। ଠିକ୍ 4 ଦିନ ପରେ ଯେବେ ସେ ଆସିଲା ମହୁଲ ଗଛ ମୂଳକୁ, ଦେଖିଲା ପାଚିଲା ଫଳ ସବୁ ଟୁପଟାପ ଗଛ ମୂଳରେ ପଡ଼ୁଛି। ବଡ଼ ଖୁସି ହୋଇ ଫଳ ଖାଇବାରେ ଲାଗିଗଲା ଭାଲୁ। ତା ଛୁଆମାନଙ୍କ ପାଇଁ ମଧ୍ୟ କିଛି କଳମୂଳରେ ଜାକି ନେଇଗଲା ଘରକୁ। ଫଳ ଖାଇ ଛୁଆମାନେ ଖୁସିରେ ପରସ୍ତେ ନାଚିଗଲେ। ଭାଲୁଣୀ କହିଲା, ହେଇକି ହୋ, ଏଡ଼େ ମିଠା ଫଳ ତମେ ନିତି ଖାଉଛ, ଛୁଆଙ୍କୁ ନ ନେଲେ ନାହିଁ, ମୋତେ ତ ଥରେ ନେଇ ଚାଲ। ମୁଁ କିନ୍ତୁ ଚାଲିକରି ଏତେ ବାଟ ଯାଇପାରିବି ନାହିଁ, ଗାଡ଼ିଟିଏ କର। ଗାଡ଼ି? କି ଗାଡ଼ି? ପଚାରିଲା ଗେରସ୍ତ ଭାଲୁ। ଭାଲୁଣୀ କହିଲା, ଏଇ କୁଟୁରା, ଝରଣା କୂଳରେ ଯିଏ ଘର କରି ରହିଛି, ତାକୁ ଡାକୁନ, ମୁଁ ତା ପିଠିରେ ବସି ଯିବି। କୁଟୁରା ଶୁଣିଲା ସେମାନଙ୍କ କଥା, ରାଜି ବି ହେଲା ପିଠିରେ ବସେଇ ନେବା ପାଇଁ। କୁଟୁରା ପିଠିରେ ବସିଲା ଭାଲୁଣୀ। ପହଞ୍ଚିଲେ ସେମାନେ ମହୁଲ ଗଛ ମୂଳରେ। ରାତି ପାହି ପାହି ଆସୁଥାଏ। ବଡ଼ ବଡ଼ ଦୁଇଟି ଫଳ କ'ଣ ଫିକା ଆଲୁଅରେ ଦେଖାଗଲା ଭାଲୁଣୀକୁ। ଭାଲୁକୁ ଡାକି ଦେଖାଇଲା ସିଏ। ଦୁହେଁ ନିଠାଇ କରି ଅନାଇ ଦେଖିଲେ ଉପରକୁ। ସତେ ତ, ଫଳଗୁଡ଼ିକ ଖୁବ୍ ବଡ଼ ବଡ଼ ହୋଇଛି। ଅନ୍ୟ ଫଳଗୁଡ଼ିକ ଆକାରରେ ଛୋଟ ବୋଲି ଖୁବ୍ ଶୀଘ୍ର ପାଚି ଖସି ପଡ଼ୁଛି ଟପ୍ ଟାପ୍ ହୋଇ। ବଡ଼ ଫଳଗୁଡ଼ିକ ପାଚିବାରେ ଡେରି ହୁଏ, ଶୀଘ୍ର ବି ଖସେ ନାହିଁ। ଭାଲୁଣୀ କହିଲା, ଚଢ଼ିଯାଅ ଗଛ ଉପରକୁ। ହେଲେ ସେମାନେ କ'ଣ ଜାଣିଥିଲେ ଗଛ ଉପରେ ଦୁଇଟା ବିରାଟ ମହୁବସା ଅଛି ବୋଲି? ହେଉ ପଛେ ଦରପାଚିଲା, ଘରକୁ ନେଇ କିଛିଦିନ ରଖିଦେଲେ ବଳେ ପାଚିଯିବନି? ତା କଥାରେ ଭାଲୁ ଚଢ଼ିଗଲା ଗଛ ଉପରକୁ। ଫଳଟିକୁ ତୋଳି ବଢ଼ାଇଦେଲା ଭାଲୁଣୀ ହାତକୁ। ଦ୍ୱିତୀୟ ଫଳଟିକୁ ତୋଳି ଭାଲୁଣୀ ପାଖକୁ ପକାଇବା ବେଳକୁ ବସାଟି ଭାଙ୍ଗିଗଲା। ବାଘୁଆ ମହୁଫେଣାରୁ ମହୁମାଛିଗୁଡ଼ାକ ବାହାରି ଖେଳେଇ ହୋଇଗଲେ ଚାରିଆଡ଼େ। କାମୁଡ଼ି କାମୁଡ଼ି ଘାଇଲା କରି ପକାଇଲେ ଭାଲୁ ଆଉ ଭାଲୁଣୀକୁ। ସେମାନେ ବାପଲୋ ମା'ଲୋ ହୋଇ ଦୌଡ଼ି ପଳାଇବାକୁ ଉଠପଡ଼ ହୋଇଯାଇଥାନ୍ତି ଦୁହେଁ। ଖଣ୍ଡେ ଦୂରରେ ଛିଡ଼ା ହୋଇ ତାଳି ମାରି ହସୁଥାଏ କୁଟୁରା। ବାବାରେ, ମହୁଲ ଫଳ ଖିଆ ନିଶା! ନସରପସର ହୋଇ ଧାଇଁ ଆସିଥିଲା ଭାଲୁଣୀ ମୋ ପିଠିରେ ବସି ପାଚିଲା ମହୁଲ ଫଳ ଖାଇବ ବୋଲି। ମହୁଫେଣାକୁ ସେ ଭାବି ନେଇଥିଲା ମହୁଲ ଫଳ ବୋଲି। ହେଲେ ଦେଖ ତା ଦଶା, ଘୋର ଦୁର୍ଦ୍ଦଶା। କୁଟୁରା ଡିଆଁଟାଏ ମାରି ସେଠାରୁ ପଳାଇଗଲା। ଭାଲୁ ଭାଲୁଣୀ ଖାଲି ଧୂଳିରେ ଗଡ଼ୁଥାନ୍ତି ଦେହର ଜ୍ୱାଳା ଉପଶମ ପାଇଁ। ଭଲ ପାନେ ପାଇଛନ୍ତି ଯେ! ସେହିଦିନଠାରୁ ଭାଲୁ ଭାଲୁଣୀଙ୍କର ମହୁଲ ଫଳ ଖିଆ ନିଶା ଉତୁରିଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।